Hey guys, back to my YouTube channel, because ଆଉ ଗୋଟେ ବ୍ଲଗ୍ରେ ପଳେଇ ଆସିଛୁ ପୁରା ମସ୍ତ ଷ୍ଟାଇଲରେ ସକାଳୁ ସକାଳୁ। ଗାଇସ୍, କାଲି ରାତିରେ ଆମର ପୁରା ଖତରନାକ ବର୍ଷା ଦେଇଥିଲା ପୁରା ଗାଇସ୍। ପାଣି ଫାଣି ଆମ ରୁମ୍ରେ ବି ପୁରା ପାଣି ହେଇଯାଇଥିଲା। କ'ଣ ପାଇଁ ନା ଆମ ଝରକାଟା ଖୋଲା ଥିଲା ନା, ସେଥିପାଇଁ ଗାଇସ୍ ପାଣି ଫାଣି ଗଳି ଯାଇଥିଲା। Because ଆଜି ତ ପୁରା ମସ୍ତ ପାଗ, ଖରା ଫରା ଏବେରୁ ଆସିଲାନି ଗାଇସ୍। ସୂର୍ଯ୍ୟଦେବ ସେପଟରୁ ବାହାରିଲେନି ଗାଇସ୍। ଆଜି ସକାଳୁ ବର୍ତ୍ତମାନ ମୁଁ କହିଥିଲି ଡେଲି ଜିମ୍ ହେବ, ମାନେ ଡେଲି ଜିମ୍ ହେବ ଏଥର। ଜିମ୍ ନୁହେଁ ଗାଇସ୍, ଖାଲି ଡମରୁ ଗୁଡ଼ା ଆଣୁଛୁ, ଟେକାଯିବ ଏମିତି ଏକ୍ସରସାଇଜ, ପଇସା ଦେଇକି ଆଣା ହେଇଛି ନା ଗାଇସ୍। ଏଇପଟରେ ବି ଆମ ରୋଷେଇଟା ଚାଲିଛି, ଦେଖାଉଛି ଆଜି କ'ଣ କ'ଣ ଭଜାଟା। ଏଇ ଗାଇସ୍, ଫୋକସ୍, ଆମ ଆଜି ରୋଷେଇଟା ଚାଲିଛି। ଆଜି ଇଏ କରୁଛି ରୋଷେଇ, ଆମ ପିଲା ବି ଶୋଇଛନ୍ତି। ମୁଁ କିନ୍ତୁ ଗାଇସ୍ ଜଲ୍ଦି ଉଠି ଆସିଲି, କ'ଣ ପାଇଁ ନା ଏକ୍ସରସାଇଜ ହେବ ଗାଇସ୍, ପୁରା ସିଷ୍ଟମ। ଚାଲ ଗାଇସ୍, ଲେଟ୍ କରିବାନି, ଟାଇମ୍ ନାହିଁ ଏବେ ଆମ ପାଖରେ। ଆମ ରସୁଣ ଗୁଡ଼ା ଦେଖାଉଛି, ଚାଇନାରୁ ମଗା ହେଇଛି ରସୁଣ ଗାଇସ୍। ଆମ ଚାଇନାରୁ ମଗା ହେଇଛି ରସୁଣ ଅନଲାଇନରେ। ପୁରା ବଡ଼ ବଡ଼ ଏଇ ସାଇଜ୍ ଗାଇସ୍। ଡାଇରେକ୍ଟ ଗୋଟେ ରସୁଣ ଏକାଥରେ ଚିକେନଟା ପୁରା ଓକେ ହେଇଯାଏ ଆମର। ଏପଟେ ଗାଇସ୍ ଭଜାଟା ଚାଲିଛି, ପ୍ରୋସେସିଂଟା, ତୁନ୍ଦୁରି ଭଜା ଦେଖନ୍ତୁ ସାଇଜରେ। Because guys, ଏବେ ତ ଆମେ ଏକ୍ସରସାଇଜଟା କରିବା। ଚାଲ, ଲେଟ୍ କରିବାନି। ଆମ ପିଲା କେମିତି ଗାଇସ୍ ଟେକାଟୁକି କରିଛନ୍ତି, ପୁରା ମସ୍ତ ଷ୍ଟାଇଲରେ ଦେଖାଉଛୁ। ଆଉ ଗାଇସ୍, ଆମ ଫ୍ୟାକ୍ଟ୍ରିଟା ସେଇପଟରେ ଦେଖେଇଛି ବହୁତ ଥର। ଆମ ଫ୍ୟାକ୍ଟ୍ରିରେ ଲାଇକ୍ କରନ୍ତୁ ଗାଇସ୍, ଲାଇକ୍ କରନ୍ତୁ, ଦିଲ ଖୁସି ହେଇଯିବ। Because ପନିପରିବା ପାଇଁ ଆମର ମାର୍କେଟଟା ଏଇ ସିଧା, ଆଉ ଚିକେନ ଦୋକାନଟା ଏଇ ସିଧା, କାଉଣ୍ଟରଟା ଏଇ ସିଧା। ଗାଇସ୍, ସବୁକିଛି ଆମର ଏଇଠି ଅଛି। ଆଉ ଯେତିକି ସବୁ ତଳେ ଗାଡ଼ି ଦେଖାଯାଉଛି ନା ଗାଇସ୍, ଦେଖ, ସବୁ ଗାଡ଼ି ଗୁଡ଼ାର ହଳଦିଆ ଅଛି, ସବୁ ଗାଡ଼ି ଗୁଡ଼ାର ହଳଦିଆ। ଗାଇସ୍, ମୁଁ ତ ବୁଝିପାରେ ନାହିଁ, ଏଇଠି ଯେତିକି ଗାଡ଼ି ସବୁ ଗାଡ଼ି ଗୁଡ଼ାର ହଳଦିଆ କ'ଣ ପାଇଁ ଥାଏ, ହଳଦିଆ କଲର୍। ଜାଣିଛ ଯଦି ଗାଇସ୍, କମେଣ୍ଟ ଫମେଣ୍ଟ କରିବ। Because ଆମ ହସ୍ପିଟାଲଟା ଏଇଟା, କିନ୍ତୁ କିଛି କାମ ନୁହେଁ, ଗୋଟେ ବି ରୋଗୀ ଆସନ୍ ନାହିଁ। କ'ଣ ପାଇଁ କହୁଜାଣି ଗାଇସ୍, କ୍ୟାନ୍ସର ହସ୍ପିଟାଲ। କିନ୍ତୁ କ୍ୟାନ୍ସର ହସ୍ପିଟାଲ ଗାଇସ୍ କ'ଣ ପାଇଁ ହେଇଛି? ଲେଟ୍ କରିବାନି ଗାଇସ୍, ବହୁତ କଥାବାର୍ତ୍ତା ହେଇଗଲେ। ହେ ଗାଇସ୍, ଫାଇନାଲି ଆମର ପୁରା ଜିମ୍ କରୁଛୁ ଗାଇସ୍। ଏଇଟା ଗୋଟେ, ଆଉ ଗାଇସ୍ ଏଇ ଦୁଇଟା, ଆଉ ଗୋଟେ ଏଇଟା ଗାଇସ୍ ଭାଙ୍ଗି ଯାଇଛି ଗାଇସ୍। ଏଇଟା କିନ୍ତୁ ଆମ ପିଲା ଭାଙ୍ଗି ଦେଇଛନ୍ତି, କ'ଣ ପାଇଁ ନା ଗାଇସ୍ ଗଣ୍ଡଗୋଳ ଲାଗିକି, ନହେଲେ ତିନିଟା, ଆହୁରି ଦୁଇଟା ଥିଲା ଗାଇସ୍। ପୁରା ଖତରନାକ, ଖାଲି ସେଇ ଦୁଇଟା ହିଁ ଟେକୁଛୁ। ଆଉ ଜଣେ ପିଲା ଗାଇସ୍ ଶୋଇଛି, ସେ ଏବେ ସରି ଉଠିନି। ଆଉ ଦୁଇ ଜଣ ଗାଇସ୍ ଗାଧେଇତେ ଯାଉଛନ୍ତି। ଆମେ ଦୁଇ ଜଣ ଜିମ୍ କରୁଛୁ। Because ଚାଲ ଗାଇସ୍, ଗାଧେଇ ଆସିବା ପୁରା ମସ୍ତ ଷ୍ଟାଇଲରେ। ଫାଇନାଲି ଆମ ଗାଧେଇତେ ପଳେଇ ଆସିଛୁ because ଛାତ ଉପରକୁ। ଏଇଠି ବର୍ତ୍ତମାନ ଗାଇସ୍ ପିଲା ବର୍ତ୍ତମାନ ଗାଧଉଛନ୍ତି, ମୁଁ ବି ଗାଧେଇବି ପୁରା ଖତରନାକ ଗାଇସ୍। ଏଇଠି ଆମର ଛାତ ଉପରେ ଗୋଟେ ସୁଇମିଂ ପୁଲ୍। Because ଏ ଆମ ଡ୍ରେସ୍ ପତର, ସାର୍ଟ ଗାଇସ୍, ସାର୍ଟ ପ୍ୟାଣ୍ଟ ମୁଁ ଆଜି ସଫା କରିମି ଏଗୁଡ଼ାକୁ ସବୁ। ଆଜି ନୁହେଁ ଗାଇସ୍, କାଲି ସଫା ହେବ। ଆଜି ବର୍ତ୍ତମାନ ଧୁଆଯିବ, କ'ଣ ପାଇଁ ନା ଏବେ ଟାଇମ୍ ନାହିଁ, 8:30 ପାଖାପାଖି ହେଇଗଲାନି। Because focus ମାରିଦେଉଛି ଚାରିପଟ focus guys. Because guys, late କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। କ'ଣ ପାଇଁ ନା ଆମର ଗାଇସ୍ ଟିଭି ଚାଲେ ଏଇଟା, କିନ୍ତୁ ଆମ ରୁମ୍ରେ ଟିଭି ଗୋଟେ ବି ନାହିଁ। ଦେଖିଲା ବେଳେ ଗାଇସ୍ ଆଣ୍ଟିନା ଅଛି। ଭାବୁଛୁ ଏଇଟା କୋଉଦିନ ବିକିତେ ନମୁ, ବିକି ଗାଇସ୍ ପୁରା ମସ୍ତ ଷ୍ଟାଇଲରେ ଖିଆଯିବ। ଆଜି ନୁହେଁ, ଆଉ ଦିନ କହୁନ ଗାଇସ୍ ପ୍ଲାନ୍ ଏନେ। Because guys, late କରିବାନି, ଜଲ୍ଦି ଜଲ୍ଦି ଫଟାଫଟ ଗାଧେଇ ଦେବା। ଚାଲ ଗାଇସ୍, ଗାଧେଇକି ପୁରା ମସ୍ତ ଷ୍ଟାଇଲରେ ଯାଇକି ରୁମ୍କୁ ଦେଖାଉଛୁ ଗାଇସ୍, ପିଲା ଆମର କେମିତି ଷ୍ଟାଇଲରେ ଖାଉଛନ୍ତି, କ'ଣ କରୁଛନ୍ତି ଗାଇସ୍। ଫାଇନାଲି ଗାଧେଇ ଗୁଧେଇ ପୁରା because ପଳେଇ ଆସିଛୁ ଗାଇସ୍। ଏବେ ଖାଇମୁ ବର୍ତ୍ତମାନ ଆମ ଭଜାଟା, ଡାଲଟା ଗାଇସ୍ ଦେଖେଇମି କେମିତି କ'ଣ। Because guys, ଏଇଟା ତ ଆମ ଭଜାଟା ଗାଇସ୍। ଆମ ପିଲା ସବୁ ଖାଇସାରିଲେନି, ଆଉ ଏଇଟା ଗାଇସ୍ ଗୋଟେ ବେଳେ ଆସିଲେ ଖାଇବେ ଏଇଟା ଡାଲଟା ଗାଇସ୍। ଆଉ 10 ମିନିଟ୍ ଅଛି, ଚାଲ ଜଲ୍ଦି ଜଲ୍ଦି ଖାଇଦେବା ମସ୍ତ ଷ୍ଟାଇଲରେ। ଆମ ପିଲା ହିଁ ଖାଉଛନ୍ତି, ମୁଁ ବି ଖାଇବି ଗାଇସ୍, ମୁଁ ବି ବର୍ତ୍ତମାନ। ଏଇ ଗାଇସ୍, ମୁଁ ବାଡ଼ିକି ଆଣିଛି ଡାଲି ଭାତ। Because guys, late କରିବାନି, ଫଟାଫଟ ଖାଇଦେବା। ଆମ ତ ଆଉ 10 ମିନିଟ୍ ଅଛି। ଫୋକସ୍। ଫାଇନାଲି ଖାଇ ଖୁଆକି ପୁରା ରେଡ଼ି। Because guys, ଆମ ସମସ୍ତେ ପିଲା ସବୁ ପଳେଇଲେ ଗାଇସ୍।
ରୁମ୍ରେ କେହି ନାହିଁ, ଲାଷ୍ଟରେ ମୁଁ ଗାଇସ୍। କିନ୍ତୁ ମୁଁ ଟିକେ ସାର୍ଟ ପ୍ୟାଣ୍ଟ ଗୁଡ଼ା ଧୋଉଥିଲି ନା ଗାଇସ୍, ଅଧା କିଛି ସଫା କରିନି, because ସମସ୍ତେ ଖାଇ ଖୁଆଇକି ପଳେଇଲେ। ବର୍ତ୍ତମାନ ମୁଁ ଯିମି ଗାଇସ୍। ଆମ ପିଲା ରୋଡ଼ କ୍ରସ୍ କରିସାରିଲେନି, because କିଛି ନାହିଁ, ଚାଲ ଏବେ ବି ଗଲେ ବି ଚଳିବ, because ଏବେ ତ 9ଟା 10, 10 12 ପାଖାପାଖି ଗାଇସ୍ ହେଇଗଲାନି। ହେଡ଼ଫୋନ୍ ଆମ କମ୍ପାନୀରେ ଗାଇସ୍ ହେଡ଼ଫୋନ୍ ନହେଲେ ଚଳିବନି। ମେସିନ୍ ଅଫ୍ ଗାଇସ୍, ଚାଲେ ନାହିଁ ହେଡ଼ଫୋନ୍ ନହେଲେ। ମେସିନ୍ ଚାଲେ କିନ୍ତୁ ମୋବାଇଲ ଚାଲେନି, because guys ଏବେ ରୁମ୍ ଲକ୍ ପଡ଼ିବ। କ'ଣ ପାଇଁ ନା ଆମ ରୁମ୍ରେ ସାମାନ ଫାମାନ ସବୁ କିଛି ଗାଇସ୍ ଅଛି, କିଏ ଗାୟବ ଖାୟବ କରିଦେଲେ ଲସ୍ ହେଇଯିବ। ଚାଲ ଗାଇସ୍, ଲକ୍ ପଡ଼ିଗଲା, ଏବେ ଯିବା ଫ୍ୟାକ୍ଟ୍ରି। Because guys ଏବେ ତ ଫ୍ୟାକ୍ଟ୍ରି ପଳାଉଛୁ, ଦେଖେଇ ହେବ ନାହିଁ। ବାଏ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମିଳିବା।